ଆଲମାରୀ ଉପର ଅଳିଆ ହୋଇପଡ଼ିଛି, ଘରକୁ ମାଡ଼ି ଆସିବ ଅଶାନ୍ତି। ତୁରନ୍ତ ହଟାନ୍ତୁ ଏସବୁ ଜିନିଷ। ସାଧାରଣତଃ ଅନେକଙ୍କ ଘରେ ଆପଣ ଦେଖିଥିବେ, ଆଲମାରୀ ବା କବର୍ଡ ଉପରେ ଖାଲି ନଥିବ, ତା ଉପରେ କିଛି ନା କିଛି ଜିନିଷ ଭରା ହୋଇ ରହିଥିବ। ତା ଭିତରେ ବି ଜିନିଷ ରହିବ, ହେଲେ ତା ଉପରେ ଏତେ ସବୁ ଜିନିଷ, ଜାଣନ୍ତି ଏହାର ବାସ୍ତୁଦୋଷ ରହିଛି। ଆଲମାରୀ ଉପରେ ଜିନିଷପତ୍ର ରଖିଲେ ଘରର ବାସ୍ତୁ ଶକ୍ତି ପ୍ରଭାବିତ ହୋଇଥାଏ। ଆମେ କ'ଣ କରୁନା, ଆଲମାରୀ ଉପରେ ପୁରୁଣା ବହିପତ୍ର ହେଉ କି ପୁରୁଣା କପଡ଼ା, ଡବା ଏସବୁ ରଖିଦେଉ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କଲେ ଘରେ ଧୀରେ ଧୀରେ ଅଶାନ୍ତି ବଢ଼େ। ଯେବେ ଘରେ ଆଲମାରୀ ଉପର ଅବ୍ୟବସ୍ଥିତ ହୋଇପଡ଼ିଥାଏ, ଏହା ଘରେ ଭାରି ପରିବେଶ ସୃଷ୍ଟି କରେ। କହିବାର ମାନେ ପରିବାର ଲୋକଙ୍କ ମନରେ ଅସ୍ଥିରତା ବଢ଼ିବା ସହ ମନ ଚାପଗ୍ରସ୍ତ ରୁହେ। ନିଷ୍ପତ୍ତି ନେବାରେ ସେମାନେ ଭାରି ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏହା କେବଳ ମାନସିକ ସ୍ୱାସ୍ଥ୍ୟ ନୁହେଁ, ବରଂ ଶରୀରକୁ ବି ଖରାପ କରେ। ଏହା ସହ ଘରେ ଆର୍ଥିକ ସ୍ରୋତ ବି ପ୍ରଭାବିତ ହୁଏ। ଘରକୁ ଟଙ୍କା ଆସିପାରେ, କିନ୍ତୁ ତା ଅନାବଶ୍ୟକ ଭାବେ ଖର୍ଚ୍ଚ ହୋଇଯାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଆଲମିରା ଉପର ଅବ୍ୟବସ୍ଥିତ ରହିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଘରର ସମୃଦ୍ଧି ଧୀମା ହୁଏ। ତେଣୁ ଘରେ ଯଦି ଆଲମାରୀ ଉପର ଅସଜଡ଼ା ହୋଇପଡ଼ିଛି, ତାହେଲେ ପ୍ରଥମେ ଆଲମାରୀ ଉପରୁ ସମସ୍ତ ଅନାବଶ୍ୟକ ଏବଂ ପୁରୁଣା ଜିନିଷଗୁଡ଼ିକୁ ବାହାର କରିଦିଅନ୍ତୁ। ବ୍ୟବହାର ହେଉନଥିବା ଜିନିଷକୁ ଘରୁ ବାହାର କରି ଆବଶ୍ୟକ ସ୍ଥଳେ ଏକ ସ୍ଥାନରେ ସଜାଡ଼ି ରଖନ୍ତୁ। ଆଲମାରୀ ଉପରେ କେବଳ ହାଲକା ଏବଂ ଉପଯୋଗୀ ଜିନିଷ ରଖନ୍ତୁ। ଏହା ଉପରେ ଛୋଟ ଶୋ ପିସ୍ କିମ୍ବା ଆର୍ଟିଫିସିଆଲ ଗଛ କି ଇନଡୋର ପ୍ଲାଣ୍ଟ ବି ରଖିପାରିବେ। କେବେ କେବେ ଆଲମାରୀ ଉପରେ ସୁଗନ୍ଧ ଧୂପକାଠିଟେ ବି ରଖିପାରିବେ। ସବୁବେଳେ ଆଲମାରୀ ଉପରେ ସଫା ଓ ସୁନ୍ଦର ଭାବେ ସଜାଇ ରଖନ୍ତୁ। ଦେଖିବେ, ଏହାର ଭଲ ପ୍ରଭାବ ଧୀରେ ଧୀରେ ଘର ଉପରେ ପଡ଼ିବ। ଆଲମାରୀ ଉପରକୁ ସଫା କି ବ୍ୟବସ୍ଥିତ କରି ରଖିବା କେବଳ ସାଜସଜ୍ଜାର ପ୍ରସଙ୍ଗ ନୁହେଁ, ବରଂ ଏହା ଘରର ମାନସିକ ଶାନ୍ତି, ସୁଖ, ସମୃଦ୍ଧି ଓ ସକାରାତ୍ମକ ଶକ୍ତିକୁ ସନ୍ତୁଳିତ ରଖେ। ଯଦି ଆପଣ ଆଲମାରୀ ଉପରକୁ ନିୟମିତ ଅନ୍ତରରେ ସଫା ରଖୁଛନ୍ତି, ତାହେଲେ ପରିବାର ଲୋକଙ୍କ ମାନସିକ ସ୍ଥିତି ସ୍ଥିର ଓ ସତେଜ ରହିବା ସହ ମନରେ ଉତ୍ସାହ ରୁହେ। ଜୀବନର ଛୋଟ ଛୋଟ ସମସ୍ୟା ସବୁ ଦୂରେଇବାକୁ ଲାଗେ। Bureau report, Kanak Digital.